ହାଇ ସାଙ୍ଗମାନେ, welcome to my mini vlog। ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ଟିକେ ପାଖ ମାର୍କେଟକୁ, ଆଉ ସେଠୁ ମୁଁ ନେଇକି ପଳେଇ ଆସିଥିଲି ଚିଙ୍ଗୁଡ଼ି। ଆସିଲା ପରେ ମୁଁ ବନେଇଥିଲି ଲଞ୍ଚ, ଆଉ ଲଞ୍ଚରେ ମୋର ଆଜି ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ, ପାମ୍ପଡ଼, ଆଚାର ଏମିତି ସବୁ ଥିଲା। ତ ତାକୁ ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ, ପତିଦେବଙ୍କର କିଛି କାମ ଥିଲା, ତ କାମ ପାଇଁକି ଯାଇଥିଲୁ। ତ ସେଠି ଟିକେ ବହୁତ ଜଲ୍ଦି କାମ ସରିଗଲା, ସେଥିପାଇଁ ପତିଦେବ କହିଲେ ଚାଲ ଯିବା ଜବାହର ବାଲ ଭବନ, ଯେଉଁଠିକି ପୁଅ ବି ଟିକେ ବହୁତ ଭଲସେ ଏନ୍ଜୟ କରିବ। ତ ପୁଅ କ'ଣ ନା ଆମେ ବି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ତ ସେଠି ଯାଇକି ପହଞ୍ଚିକି ଆମେ ଏମିତି ୱେଟ୍ କରିଥିଲୁ, ଗୋଟେ ଟୟ ଟ୍ରେନ୍ ଆସିଲା, ତ ସେଥିରେ ବସିକି ବହୁତ ହି ବଢ଼ିଆ ଲାଗିଲା। ଟୟ ଟ୍ରେନ୍ ସହିତ ବହୁତ ବଢ଼ିଆ ବଢ଼ିଆ ଦୋଳି ବି ଥିଲା। ବାକି ମୁଁ ଦୋଳି ଖେଳେନି, ଯେଉଁଟାକି ମୋତେ ଡର ଲାଗେ ଖେଳିବା ପାଇଁକି, ମୁଁ କେବେ ବି ବସେନି ସେ ଦୋଳି ଫୋଳିରେ। ତ ସେଥିପାଇଁକି ଆମେ ଖାଲି ଟୟ ଟ୍ରେନ୍ରେ ଟିକେ ବୁଲିଥିଲୁ। ତାପରେ ଏମିତି ଟିକେ ବୋଟ୍ରେ ବସିଥିଲୁ, ବହୁତ ହି ମଜା ଲାଗିଲା ସେତିକିରେ ବି। ତ ପୁଅ ଏମିତି ମୁଣ୍ଡରେ ହାତ ଦେଇଥିଲା, ତାକି ତା ମୁଣ୍ଡରେ କାଳେ ପାଣି ପଡ଼ିଯିବ କି ସେ ଭାବୁଥିଲା, ସେଥିପାଇଁକି। ତ ସେଠି ବୁଲାବୁଲି ସରିଲା ପରେ ଆମେ ଯାଇଥିଲୁ, ପାଖରେ ଥିଲା ଗରୁଡ଼ ମଲ୍, ତ ସେଠି ଯାଇକି ଆମେ ଟିକେ ପହଞ୍ଚିଗଲୁ, ସେଠି ବୁଲାବୁଲି।